ମଦ ପିଇ ସୈତାନ ସ୍ୱାମୀର ଉନ୍ମୁକ୍ତ କାଣ୍ଡ। ନିଶାସକ୍ତ ହୋଇ ପ୍ରଥମେ ସ୍ତ୍ରୀ ସହ ପାଟିତୁଣ୍ଡ, ବଚସା ଆଉ ଶେଷରେ ଏକ କାଠଫାଳିଆରେ ସ୍ତ୍ରୀର ମୁଣ୍ଡ ଓ ବେକରେ ପ୍ରହାର କରି ସ୍ତ୍ରୀର ଜୀବନ ନେଇଗଲା ସୈତାନ ସ୍ୱାମୀ। ଗତକାଲି ବିଳମ୍ବିତ ରାତିରେ ଏଭଳି କିଛି ଘଟଣା ଘଟିଛି ବୋରିଗୁମା ଥାନା ଅନ୍ତର୍ଗତ ନୂଆଗୁଡ଼ା ଗ୍ରାମରେ। ଘଟଣାକୁ ନେଇ ବୋରିଗୁମା ପୋଲିସ ଅଭିଯୁକ୍ତ ସ୍ୱାମୀ ମୀନ ପୂଜାରୀଙ୍କୁ ଅଟକ ରଖି ଏକ ହତ୍ୟା ମାମଲା ରୁଜୁ କରି ସାଇଣ୍ଟିଫିକ୍ ଦଳର ସହାୟତାରେ ନୂଆଗୁଡ଼ା ଗ୍ରାମରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛନ୍ତି। ସେପଟେ ମୃତ ସ୍ତ୍ରୀ ଗୁରୁବାରୀ ଏବଂ ସ୍ୱାମୀ ମୀନ ପୂଜାରୀ ଉଭୟ ମଦ୍ୟପାନ କରି ଉଭୟଙ୍କ ମଧ୍ୟରେ ପ୍ରାତଃ ଗଣ୍ଡଗୋଳ ଲାଗି ରହୁଥିଲା। ଆଉ ଗତକାଲି ଏହା ଉଗ୍ର ରୂପ ନେଇ ସ୍ତ୍ରୀ ଗୁରୁବାରୀ ପୂଜାରୀଙ୍କ ଜୀବନ ଯାଇଥିବା କହିଛନ୍ତି ବୋରିଗୁମା ଥାନା ଅଧିକାରୀ ସଞ୍ଜୟ ମଣ୍ଡଳ। ଅନ୍ୟପଟେ ଉଭୟ ସ୍ୱାମୀ ସ୍ତ୍ରୀ ମଦ ପିଇ ସବୁବେଳେ ଝଗଡ଼ାଝାଟି କରିଆସୁଥିଲେ। ଆଉ ମଦ ପାଇଁ ହିଁ ଗୁରୁବାରୀ ପୂଜାରୀଙ୍କ ଜୀବନ ଗଲା, ଯଦ୍ୱାରା କି କୁନି କୁନି ତିନି ଝିଅ ପୁଅଙ୍କୁ ଏବେ ମା ଛେଉଣ୍ଡିଆ କରିଦେଲା ବୋଲି କହିଛନ୍ତି ସ୍ଥାନୀୟ ସମିତି ସଭ୍ୟ ଦାସଭତ୍ରା। ଜୟପୁରରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ସାରା ବିଶ୍ୱ ଏବେ ଚିନ୍ତିତ ଥିବା ବେଳେ ରାଜ୍ୟ ସରକାର ଏହାକୁ ଜାତୀୟ ବିପର୍ଯ୍ୟୟ ଘୋଷଣା କରିସାରିଲେଣି। ପ୍ରତ୍ୟେକ ଜନସାଧାରଣ ସଚେତନତା ନହେଲେ ଏହି ଭୟଙ୍କର ଭାଇରସ କେତେ ଯେ ଜୀବନ ନେବ ତାହା କିଏ କହିବ? ଏହିଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ବନ୍ଦର ନଗରୀ ପାରାଦୀପର ବିଭିନ୍ନ ସାହି ବସ୍ତିରେ ସଚେତନତା ସୃଷ୍ଟି କରିବା ଲକ୍ଷ୍ୟରେ ଆଗେଇ ଆସିଛି ପୂର୍ବ ଉପକୂଳ ପରିଷଦ। ପରିଷଦର କର୍ମକର୍ତ୍ତାମାନେ ସାହି ବସ୍ତିରେ ବାସ କରୁଥିବା ପ୍ରତ୍ୟେକ ପରିବାରକୁ ଯାଇ କରୋନା ମହାମାରୀ ଉପରେ ବୁଝାଉଥିବା ବେଳେ ମାସ୍କ ବାଣ୍ଟିବା ଓ ହାତ ଧୋଇବା ପ୍ରଣାଳୀ ଶିଖାଇଥିବା ଦେଖିବାକୁ ମିଳିଛି। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ପାରାଦୀପରେ କୁକୁଡ଼ା ହେଲା ଶସ୍ତା। ପାରାଦୀପ ଗଡ଼ ବଜାର ନିକଟରେ ଥିବା କୁକୁଡ଼ା ବ୍ୟବସାୟୀମାନେ ମାଇକ୍ ସାହାଯ୍ୟରେ ଗୋଟା 20, ମାଂସ କିଲୋ ପିଛା 30 ଟଙ୍କାରେ ବିକ୍ରି କରୁଥିବା ଦେଖିବାକୁ ମିଳିଛି। ଲୋକମାନଙ୍କର କୁକୁଡ଼ା ଦୋକାନରେ ବେଶ୍ ଭିଡ଼ ଲାଗିଥିବା ଦେଖିବାକୁ ମିଳିଛି। କରୋନା ଭୟରେ ଲୋକମାନେ କୁକୁଡ଼ା ମାଂସ ପ୍ରତି ଆଗ୍ରହ ପ୍ରକାଶ କରୁନଥିବା ବେଳେ ବ୍ୟବସାୟରେ କ୍ଷତି ସହି କୁକୁଡ଼ା ବ୍ୟବସାୟୀମାନେ ଏଭଳି ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ କୁହାଯାଇଛି। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ।
କରୋନା ପାଇଁ ପଞ୍ଚାୟତ ସ୍ତରରେ ପ୍ରଚାର। ଆମମାନଙ୍କ ମଧ୍ୟରେ ସାମାନ୍ୟ ସଚେତନତା ହିଁ କରୋନା ଭୂତାଣୁ ସଂକ୍ରମଣକୁ ରୋକିବା ସହ ଆମକୁ ସୁରକ୍ଷିତ ରଖିବ। ଆସନ୍ତୁ ଏନେଇ ସଚେତନତାକୁ ବ୍ୟାପକ କରିବା, ସଚେତନ ହେବା, ସୁରକ୍ଷିତ ରହିବା। ରାଜ୍ୟ ସରକାରଙ୍କର ପ୍ରତି ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କୁ ଗୁରୁଦାୟିତ୍ୱ ଦିଆଯାଇଛି। କରୋନା ଭୂତାଣୁରୁ ରକ୍ଷା ପାଇବା ପାଇଁ ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ, ଚିଲିକା, ଖୋର୍ଦ୍ଧା, ବାଣପୁର, ବେଗୁନିଆ ଓ ଜଟଣୀ ବ୍ଲକରେ ଗତକାଲି ରାତିଠାରୁ ସାଧାରଣ ଲୋକଙ୍କୁ ସଚେତନତା କରିବା ପାଇଁ ପ୍ରଚାର ଗାଡ଼ି ବୁଲୁଛି। ଏହି ପ୍ରଚାର ବିଷୟରେ ଶୁଣିବା ପାଇଁ ଜନସାଧାରଣଙ୍କର ବହୁତ ଭିଡ଼ ଦେଖିବାକୁ ମିଳିଛି। ସଚେତନତା ପାଇଁ ହାତ ଧୋଇବା, ମାସ୍କ ପିନ୍ଧିବା, ସଭା ସମିତିରେ ଯୋଗ ନ ଦେବା, ଏମିତି ଅନେକ କଥା ଶୁଣିବା ପାଇଁ କରୋନା ଭାଇରସରୁ ରକ୍ଷା କେମିତି ମିଳିବ ତାହା ସାଧାରଣ ଲୋକଙ୍କ ମୁହଁରେ ଚର୍ଚ୍ଚା ହେଉଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ସାମ୍ନାରେ କରୋନା ଭାଇରସକୁ ନେଇ ସଚେତନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମନ୍ଦିରରେ ଭିଡ଼ରୁ କିପରି ଦୂର ରହିବା ସହିତ ମାସ୍କ ବ୍ୟବହାର କରିବା ଏବଂ ଏଣେତେଣେ ଛେପ ପକାନ୍ତୁ ନାହିଁ ବୋଲି ଲିଙ୍ଗରାଜ ସାହୁଙ୍କ ନେତୃତ୍ୱରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦ୍ୱାରା ଫ୍ଲାଗ କାର୍ଡ ଧରି ସଚେତନ କରାଯାଇଥିଲା। ଏଥିସହିତ କୌଣସି ଗୁଜବରେ ପ୍ରଭାବିତ ନ ହୋଇ ନିଜର ବୁଦ୍ଧି ବିବେକ ଖଟାଇବାକୁ ସଚେତନାର ବାର୍ତ୍ତା ଦେଇଥିଲେ। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ।
ଜଗତସିଂହପୁର ଜିଲ୍ଲା ଏରସମା ଥାନା ଅନ୍ତର୍ଗତ ଜିରାଇଲୋ ଗ୍ରାମ ପଞ୍ଚାୟତର ଏକ ଘରିଆ ପୋଲ ନିକଟରୁ ନବଜାତ ଶିଶୁକନ୍ୟା ଉଦ୍ଧାର। ଶିଶୁଟିର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିବା ବେଳେ ତାକୁ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା କରାଯାଉଛି। ସୂଚନା ଅନୁଯାୟୀ, ଆଜି ଏକ ଘରିଆ ପୋଲ ନିକଟରେ ଏକ ନବଜାତ ଶିଶୁକନ୍ୟାକୁ ପଡ଼ିଥିବା ଅବସ୍ଥାରେ ଗ୍ରାମବାସୀମାନେ ଦେଖିବା ପରେ ଏରସମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ପରେ ଏରସମା ପୋଲିସ ଶିଶୁକନ୍ୟାଟିକୁ ଉଦ୍ଧାର କରି ଶିଶୁ ସୁରକ୍ଷା ସଂସ୍ଥାନକୁ ହସ୍ତାନ୍ତର କରିବା ପରେ ଶିଶୁଟିକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରଖାଯାଇଛି। ତେବେ ଶିଶୁଟି 2ରୁ 3 ଦିନର ନବଜାତ ଶିଶୁ ହୋଇଥିବା ବେଳେ ତାର ଶରୀରରେ କିଛି କ୍ଷତ ଥିବା ହେତୁ ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ତାକୁ ଶିଶୁ ସୁରକ୍ଷା ସଂସ୍ଥାନକୁ ହସ୍ତାନ୍ତର କରାଯିବ ବୋଲି ଡାକ୍ତର କହିଛନ୍ତି। ଜଗତସିଂହପୁରରୁ ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ।
ଚାଲାଣ ପୂର୍ବରୁ ଶିଶୁ ଶ୍ରମିକ ଉଦ୍ଧାର। ରାଜ୍ୟ ବାହାରକୁ ଚାଲାଣ ପୂର୍ବରୁ 27 ଜଣ ଶିଶୁ ଶ୍ରମିକ ଉଦ୍ଧାର ସହ ଜଣେ ମହିଳା ଦଲାଲକୁ ଭଦ୍ରକ ଗ୍ରାମାଞ୍ଚଳ ପୁଲିସ ଅଟକ ରଖିଛି। ସୂଚନା ଅନୁସାରେ, ଭଦ୍ରକ ଗ୍ରାମାଞ୍ଚଳ ଥାନା ଜିତାନାଗା ଗାଁ ନିକଟରେ ଏକ ଘରେ 17 ଜଣ ଆଦିବାସୀ ନାବାଳିକା ସହ 10 ଜଣ ନାବାଳକ ଥିବା ପୁଲିସ ଖବର ପାଇଥିଲା।
ସେମାନେ ରାଜ୍ୟ ବାହାରକୁ ଯିବା ପାଇଁ ବାହାରୁଥିବା ନେଇ ପୁଲିସ ସୂଚନା ପାଇବା ପରେ ଚଢ଼ଉ କରି ସମସ୍ତ ନାବାଳିକା ଓ ନାବାଳକଙ୍କୁ ପୁଲିସ ଉଦ୍ଧାର କରିଥିଲା। ତେବେ ଘର ମାଲିକ ତଥା ଦଲାଲ ସେମାନଙ୍କୁ ଆନ୍ଧ୍ରପ୍ରଦେଶର ଗୁଣ୍ଟୁର ନେଇ ଏକ ଘରୋଇ କମ୍ପାନୀରେ କାମ କରାଇଥାନ୍ତା ବୋଲି ସୂଚନା ମିଳିଛି। ଉଦ୍ଧାର ଶିଶୁ ଶ୍ରମିକଙ୍କ ଘର ବାଲେଶ୍ୱର, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାରେ ବୋଲି ଜଣାପଡ଼ିଛି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପାରାଦୀପ ଜଗନ୍ନାଥ ଟ୍ରକ୍ ମାଲିକ ସଂଘର ନୂତନ କର୍ମକର୍ତ୍ତା ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା 2 ବର୍ଷ ପାଇଁ ନିର୍ବାଚନ ହୋଇଥିବା ବେଳେ ସଭାପତି ଭାବେ ଛଇଲ ଚନ୍ଦ୍ର ଜେନା, କାର୍ଯ୍ୟକାରୀ ସଭାପତି ଉମାକାନ୍ତ ମିଶ୍ର, ଉପସଭାପତି ପ୍ରକାଶ ଚନ୍ଦ୍ର ଜେନା, ସାଧାରଣ ସମ୍ପାଦକ ମନୋଜ କୁମାର ସ୍ୱାଇଁ, ସହସମ୍ପାଦକ ସୁଧୀର କୁମାର ଜେନା ଓ କୋଷାଧ୍ୟକ୍ଷ ସୁନାକର ମହାନ୍ତି ନିର୍ବାଚିତ ହୋଇଛନ୍ତି। ଚଳିତ ଥର ନିର୍ବାଚନରେ ଦୁଇ ଗୋଷ୍ଠୀ ମଧ୍ୟରେ ଜୋରଦାର ଲଢ଼େଇ ହୋଇଥିବା ବେଳେ ଶେଷରେ ବାଜିମାତ କରିଥିଲେ ପୂର୍ବରୁ ଥିବା ସମସ୍ତ କର୍ମକର୍ତ୍ତା। ଆଗାମୀ ଦିନରେ ଟ୍ରକ୍ ମାଲିକମାନଙ୍କର ସୁଚାରୁ ରୂପେ ବ୍ୟବସାୟ ଓ ଗାଡ଼ି ଚଳାଚଳ ନିମନ୍ତେ ବ୍ୟାପକ ବନ୍ଦୋବସ୍ତ କରାଯିବ ବୋଲି ନିର୍ବାଚିତ କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି। ନିର୍ବାଚନକୁ ଶାନ୍ତି ଓ ସୁରୁଖୁରୁରେ ପରିଚାଳନା ପାଇଁ ବ୍ୟାପକ ପୋଲିସ ବ୍ୟବସ୍ଥା ମଧ୍ୟ ହୋଇଥିଲା।
ଆମର 2020-22 ପାଇଁ ସଭାପତି ପ୍ରାର୍ଥୀ ଭାବେ ନିର୍ବାଚିତ ହୋଇଅଛି ଏବଂ ମୋର ଫାଷ୍ଟ ମୋର ଜଗନ୍ନାଥ ଟ୍ରକ୍ ମାଲିକ ସଂଘର ସମସ୍ତ ଭାଇମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ସେମାନଙ୍କର ଅପାରତା କରୁଣାରୁ ମୁଁ ଆଜି ମୋର 6 ଜଣ ଟିମ୍କି ନିର୍ଦ୍ୱନ୍ଦ୍ୱରେ ସେମାନେ ସାବ୍ୟସ୍ତ କରି ମୋ ପ୍ୟାନେଲକୁ ବହୁତ ସଂଖ୍ୟାରେ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟ କରିଛନ୍ତି। ମୁଁ ତାଙ୍କ ପାଇଁ କୃତଜ୍ଞ। ଏବଂ ମୋର ମେନ୍ କଥା ହେଲା, ମୋର ବିଜୟ ଭାଇ ଯିଏକି ଆମ ସାଙ୍ଗରେ ଥିଲେ, ତାଙ୍କର ବହୁତ ଭଲ ପରିଶ୍ରମ ଯୋଗୁଁ ଆମେ ଆଜି ସମସ୍ତେ ଉତ୍ତୀର୍ଣ୍ଣ ହୋଇଛୁ। 6 ଜଣ ଯାକ ମୋ ପ୍ୟାନେଲ ଉତ୍ତୀର୍ଣ୍ଣ ହୋଇଛୁ। ଆଉ ମୁଁ ମୋର ମାଲିକ ଭାଇମାନଙ୍କୁ ପୁରା 2020-22 ପାଇଁ ଯେକୌଣସି କାମ ରହିଛି, ସବୁ କାମକୁ ମୁଁ ମୋର ସବୁ ପୂର୍ଣ୍ଣ ସମର୍ଥନ କରିବି।
ଜଗନ୍ନାଥ ଟ୍ରକ୍ ମାଲିକ ସଂଘର ସମସ୍ତ ସଭ୍ୟ ଭାଇମାନଙ୍କୁ ଆନ୍ତରିକ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି। ଆମର ବଡ଼ ଭାଇ ଛଳିଆଙ୍କ ନେତୃତ୍ୱରେ ଆମେ ଯେଉଁ 5 ଭାଇ ଠିଆ ହେଇଥିଲୁ, ଆଜି ଆମର ସମ୍ପୂର୍ଣ୍ଣ ପ୍ୟାନେଲକୁ ପୁନର୍ବାର ଆମ ଉପରେ ଆସ୍ଥା ପ୍ରକଟ କରି ଯେଉଁ ଆଶା ବିଶ୍ୱାସ ରଖି ଆମକୁ ନିର୍ବାଚିତ କରିଛନ୍ତି ଆଜି ବିପୁଳ ସଂଖ୍ୟାରେ, ମୁଁ ସେଥିପାଇଁ ସମସ୍ତଙ୍କୁ ଆମ ଟିମ୍ ତରଫରୁ ଧନ୍ୟବାଦ ଦେଉଛି। ଏବଂ ଭାଇମାନେ ଯେଉଁ ଆସ୍ଥା ପ୍ରକଟ କରିକିରି ଯେଉଁ ରଖିଛନ୍ତି, ଆମେ ନିଶ୍ଚିନ୍ତ ତାଙ୍କର ଆଶା ପୂରଣ କରିବୁ। ଆଗାମୀ 2 ବର୍ଷ ଭିତରେ ଆମେ ସମ୍ପୂର୍ଣ୍ଣ ଚେଷ୍ଟା କରିବୁ ଆମ ବ୍ୟବସାୟର ଉନ୍ନତି ପାଇଁ।
ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଶ୍ରୀରାମ ନବମୀ ଉପଲକ୍ଷେ ବିଶାଳ ଗଣଦୌଡ଼। ଭଦ୍ରକର ଐତିହାସିକ ଶ୍ରୀରାମ ନବମୀ ମହାଯଜ୍ଞ ସମିତି ତରଫରୁ ଶ୍ରୀରାମ ନବମୀ ଉପଲକ୍ଷେ ମାତୃଭୂମି ପାଇଁ ଏକ ବିଶାଳ ଗଣଦୌଡ଼ ଅନୁଷ୍ଠିତ ହୋଇଯାଇଛି। 1991 ମସିହାରୁ ଆରମ୍ଭ ହୋଇ ଆଜିକୁ 30 ବର୍ଷରେ ପହଞ୍ଚିଛି। ଏହି ଗଣଦୌଡ଼ ସକାଳ 7ଟାରେ ମା ତାରିଣୀ ମନ୍ଦିରଠାରୁ ଆରମ୍ଭ ହୋଇ ସାଳନ୍ଦୀ ବାଇପାସ୍ ସ୍ଥିତ ଜଗନ୍ନାଥ ମନ୍ଦିର ନିକଟରେ ଶେଷ ହୋଇଥିଲା। ଦୌଡ଼କୁ ସମିତିର ସଭାପତି ରାୟ ରାମାନନ୍ଦ ମହାପାତ୍ର, ଉପଦେଷ୍ଟା ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଦଳମତ ନିର୍ବିଶେଷରେ ମାତୃଭୂମି ପାଇଁ ଉତ୍ସର୍ଗୀକୃତ 3000ରୁ ଉର୍ଦ୍ଧ୍ୱ ଯୁବକ, ମହିଳା ଏହି ଦୌଡ଼ରେ ସାମିଲ ହୋଇଥିଲେ। ରାଷ୍ଟ୍ରର ଅଖଣ୍ଡତା, ସ୍ୱାଭିମାନ, ରାଷ୍ଟ୍ରୀୟ ଚେତନା ଓ ଏକ ରାଷ୍ଟ୍ରବାଦର ଉଦ୍ଦେଶ୍ୟ ନେଇ ବିଭିନ୍ନ ମହାବିଦ୍ୟାଳୟର ଛାତ୍ରଛାତ୍ରୀ, କ୍ରୀଡ଼ା ସଂଗଠନ, ବିଭିନ୍ନ ସାମାଜିକ ସଂଗଠନ ଓ ସମସ୍ତ ରାଜନୈତିକ ଦଳର ବ୍ୟକ୍ତି ଓ ମାନ୍ୟଗଣ୍ୟ ଲୋକ ଏଥିରେ ସାମିଲ ହୋଇଥିଲେ। ଭାରତ ମାତା କି ଜୟ, ବନ୍ଦେ ମାତରମ୍, ଜୟ ସୀତାରାମ ଧ୍ୱନିରେ ସମଗ୍ର ସହର ଆଜି ପ୍ରକମ୍ପିତ ହୋଇ ଉଠିଥିଲା। ଏଥିରେ ବିଷ୍ଣୁ ସେଠୀ, ବଦ୍ରୀନାରାୟଣ ଧଳ, ସଂଗ୍ରାମ ଆଚାର୍ଯ୍ୟ, ଅଭିମନ୍ୟୁ ସେଠୀ, ସଂଯୋଜକ ସ୍ୱାଧୀନ ସୁନ୍ଦର ଦାସ, ସମ୍ପାଦକ ମାନସ ରଞ୍ଜନ ମହାନ୍ତି ଗଣଦୌଡ଼ର ନେତୃତ୍ୱ ନେଇଥିବା ବେଳେ ସମିତିର କାର୍ଯ୍ୟକାରୀ ସଭାପତି ବ୍ୟୋମକେଶ ସେନାପତି, ଡକ୍ଟର ପ୍ରଦୀପ ନାୟକ, ସମିତିର ସଂଯୋଜକ ଗୋବିନ୍ଦ ରାଉତ ପ୍ରମୁଖ ଏଥିରେ ସାମିଲ ଥିଲେ।
ନିଶ୍ଚୟ ଭାବରେ ଭାରତବର୍ଷର କୁମ୍ଭମେଳା, ଓଡ଼ିଶା ପ୍ରଦେଶର ରଥଯାତ୍ରା ପରି ଭଦ୍ରକର ଶ୍ରୀରାମ ନବମୀ ଆସିଲେ ଭଦ୍ରକବାସୀ ଆବାଳ ବୃଦ୍ଧ ବନିତା ସେମାନଙ୍କ ମନରେ ଉତ୍ସାହ ଉଦ୍ଦୀପନା 100 ଗୁଣରେ ଯାଇକି ପହଞ୍ଚି ଯାଇଥାଏ। ଶ୍ରୀରାମ ନବମୀ ମହୋତ୍ସବ ଉପଲକ୍ଷେ ଆଜି ପ୍ରଥମ କାର୍ଯ୍ୟକ୍ରମ ଭାବରେ, ଆଦ୍ୟ କାର୍ଯ୍ୟକ୍ରମ ଭାବରେ ମାତୃଭୂମି ପାଇଁ ଗଣଦୌଡ଼ ଅନୁଷ୍ଠିତ ହୋଇଯାଇଛି। ଏହାର ବାର୍ତ୍ତା ସମାଜକୁ ଏହା ପ୍ରଦାନ କରେ ଯେ ଯୁବପିଢ଼ିମାନଙ୍କ ମଧ୍ୟରେ ଭାରତୀୟ ଭାବନା, ଭାରତୀୟ ସଂସ୍କୃତି, ଭାରତୀୟ ଐତିହ୍ୟ ଏବଂ ଭାରତୀୟ ପରମ୍ପରାକୁ ଜାଗ୍ରତ କରିବା।
ନବମୀ ସାରା ଓଡ଼ିଶାର ଗୋଟେ ବଡ଼ ଗଣପର୍ବ। ଭଦ୍ରକରେ 30 ବର୍ଷ ଧରି ଏକୁ ଆମେ ପାଳନ କରି ଆସୁଛୁ। ସାଧାରଣ ଲୋକ ଏ ପର୍ବକୁ ନିଜ ପର୍ବ ବୋଲି ଭାବିଛନ୍ତି ଏବଂ 30 ଇଏ 7 ଦିନ ଧରି ଚାଲିବ ଭଦ୍ରକ ସହରରେ ଏ ରାଜ୍ୟସ୍ତରୀୟ ମହୋତ୍ସବ। ଏ ମହୋତ୍ସବ ଆଜି ଆଉ ଭଦ୍ରକ ଭିତରେ ସୀମିତ ନାହିଁ, ସାରା ଓଡ଼ିଶାର ମହୋତ୍ସବରେ ପରିଣତ। ଏ ଭାଇଚାରା ସୃଷ୍ଟି କରୁଛି, ସାମ୍ପ୍ରଦାୟିକ ସଦ୍ଭାବ ସୃଷ୍ଟି କରୁଛି।
ସମସ୍ତଙ୍କ ଭିତରେ ସମନ୍ୱୟ ସୃଷ୍ଟି କରୁଛି ଏବଂ ଏ ଅଞ୍ଚଳର ସମସ୍ତ ସ୍ୱାଭିମାନ, ଆତ୍ମବିଶ୍ୱାସ ତିଆରି କରୁଛି।
ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଆମ ଚ୍ୟାନେଲରେ ଆପଣ ଅଧିକା ନ୍ୟୁଜ୍ ଦେଖିବା ପାଇଁ www.youtube.comରେ ପରିଦର୍ଶକ ମିଡ଼ିଆ ଖୋଲି ସବସ୍କ୍ରାଇବ୍ କରନ୍ତୁ। ତାପରେ ବେଲ୍ ଓ ଅଲ୍ ବେଲ୍କୁ ଚପାଇ ଦିଅନ୍ତୁ।